ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ କ୍ଲିପ୍ ଗୁଡ଼ା ବହୁତ ଦିନ ପୁରୁଣା, କିନ୍ତୁ ମୁଁ ଯେହେତୁ କାମ ବ୍ୟସ୍ତରେ ଆଉ ଭିଡ଼ିଓ କିଛି ଦେଇପାରିନଥିଲି। ତ ଏଠି ଦେଖନ୍ତୁ, ଆମେ କିଛି ସପିଂ କରିବା ପାଇଁ ମାର୍କେଟ ଯାଇଛୁ, ଗୋଟେ କିଛି ଅକେଜନ୍ ପାଇଁ କାମ ଥିଲା ସେଥିପାଇଁ। ତାପରେ ଆସିକି ଏଇଠି ଦେଖନ୍ତୁ, ବାପ ଝିଅଙ୍କର ଏଇଟା ନୀତିଦିନିଆ କାମ, ମୋବାଇଲ ବସିକି ଦେଖନ୍ତି ରାତିରେ। ବାବା ଦେଖୁଥିବେ କ'ଣ, ଝିଅ ସେଇଠି ବସି କମେଡ଼ି ବସିକି ଦୁଇ ଜଣ ଦେଖନ୍ତି। ସବୁଦିନ ଏମିତି ଦେଖନ୍ତି ତାଙ୍କର। ତ ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପର୍ସ ଧରିଛି। ଆକ୍ଚୁଆଲି ଏଇଟା ଗୋଟେ ଗୋଲ୍ଡ କିଣା ହେଇଥିଲା ଆମର, ଆଉ ତାରି ପର୍ସ ମୁଁ ଏଠି ଖୋଲିଦେଇଛି। ଏଇଟା ଦେଖନ୍ତୁ ଗୋଲ୍ଡର ରିଙ୍ଗଟା। ଆଉ ଏ ଗୋଲ୍ଡ ରିଙ୍ଗଟା କିଣା ହେଇଛି କାହା ପାଇଁ, ସେଇଟା ତ ଆପଣମାନେ ଆଗକୁ ଦେଖିବେ। ବାସ୍ ଦେଖନ୍ତୁ ରିଙ୍ଗଟା ଆପଣମାନଙ୍କୁ କେମିତି ଲାଗିଲା। ମୁଁ ହାତରେ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି, କ୍ୟାମେରା ଧରିକି ପିନ୍ଧି ହେଉନଥିଲା ନା ସେମିତି। ଡିଜାଇନଟା ଦେଖନ୍ତୁ, ଡିଜାଇନଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଏଇଠି ଦେଖନ୍ତୁ, ମୁଁ ଏଇଟା ପିନ୍ଧି ଦେଇଛି, ଭଲସେ ପଶେଇନି, ଏମିତି ଖାଲି ଦେଖେଇ ଦେଉଛି। ତ ଏଠି ଆମର ଚିକେନ୍ କଷା ଚାଲିଛି, ଆଳୁ ଭଜା ସରିଲାଣି, ମୁଁ ମସଲା ତିଆରି କରିବି। ଆକ୍ଚୁଆଲି ଆମେ ଗାଁକୁ ଟିକେ ଯିବୁ, ମୁଁ ଆଉ ହଜବେଣ୍ଡ ଯିବୁ, ଝିଅ ଯିବନି, ଆଉ ଝିଅ ରହିବ। ଆଉ ସେଥିପାଇଁ ଜଲ୍ଦି ଜଲ୍ଦିରେ ଚିକେନଟା ମୁଁ କଷୁଛି। ଖାଇ ପିଇ ଦେଇକି 2ଟା 3ଟା ବେଳକୁ ପଳେଇବୁ। ତ ଦେଖନ୍ତୁ, ମୋର ଚିକେନ୍ କଷା ଚାଲିଛି। ତ ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ଝିଅକୁ ନ ନେଇକି ଯିବୁ ଗାଁକୁ, ଆଉ କ'ଣ ପାଇଁ ଯାଉଛୁ ଏଇଟା ତ ଜାଣିପାରିବେ ଭ୍ଲଗ୍ ଏଣ୍ଡ ବେଳକୁ। ତ ଏଇଠି ମୁଁ ରେଡ଼ି ହେଇଗଲିଣି ଯିବା ପାଇଁ, ଆଉ ଝିଅ ଆସିକି ଗେହ୍ଲା ହେଉଛି। ଆଉ ଏଇଠି ମୋ ଭାଇ ପାଖରେ ସେ ରହିବ। ଆକ୍ଚୁଆଲି ଗୋଟେ ଦିନରେ ଯାଇକି ବୁଲିକି ଆସିବା କଥା, ସେଥିପାଇଁ ତାକୁ ନେଇନି। ଆଉ ଏଇଠି ଆମେ ଦୁଇ ଜଣ ବାହାରି ଗଲୁ, ଖରା ଖରାରେ ବାହାରି ଗଲୁ, କାରଣ ହଠାତ୍ କିନା ବର୍ଷା ହେଇଯାଉଛି, ଜଣାପଡ଼ୁନି। ସେଥିପାଇଁ ଜଲ୍ଦି ଖାଇ ପିଇକି ବାହାରିଗଲୁ। ଯଦି ରହିବାର ଥାନ୍ତା ତାହେଲେ ଝିଅକୁ ନେଇଯାଇଥାନ୍ତୁ, ଯେହେତୁ ଆମର ରହିବାର ନଥିଲା, ଗୋଟେ ଦିନରେ ଆସିବାର ଥିଲା, ସେଥିପାଇଁ ଝିଅକୁ ନେଲୁନୁ। ଏଇଠି କୁଆଖିଆ ପାଖରେ ଦେଖନ୍ତୁ, ତରଭୁଜ ଖାଇବା ପାଇଁ ଓହ୍ଲେଇଛୁ। ମୁଁ କହିଲି ଟିକେ ତରଭୁଜ ଖାଇବା, ତ ସେଥିପାଇଁ ତରଭୁଜ ଖାଇବା ପାଇଁ ଏଠି ଓହ୍ଲେଇଥିଲୁ। ଆଉ ବହୁତ ଧୂଳି, ମାନେ ମୋ ଆଖିରେ ଧୂଳି ପଶିଲା ବେଳକୁ ଆଖି ଗୁଡ଼ା ନାଲି ହେଇଯାଉଛି, ସେଥିପାଇଁ ଟିକେ ଗ୍ଲାସ୍ ଲଗେଇ ଦେଇଛି। ଖରା ବି ପ୍ରବଳ ହେଉଥିଲା, ଆଉ ଖରା ଝାଳ ଏଗୁଡ଼ା ସବୁ ଡଷ୍ଟ ପଶିଲା ବେଳକୁ ଆଖି କଣ ଗୁଡ଼ା ଖାଲି କୁଣ୍ଡେଇ ହେଉଛି। ତାପରେ ମୋବାଇଲ ଟିକେ ଅଧିକ ସମୟ ଦେଖିଦେଉଛି, ସେଥିପାଇଁ ମୁଁ ଗ୍ଲାସ୍ ଲଗେଇ ଦେଇକି ପଳେଇଥିଲି ଖରାରେ। ତ ଏଠି ଆମେ ଶାଶୁଘର ଗାଁ ପାଖରେ ହେଇଗଲୁଣି, ଆଉ ବାସ୍ ଅଳ୍ପ ମିନିଟ୍ର ରାସ୍ତା, ଯାଇକି ପହଞ୍ଚିଯିବୁ। ଯାହା ହଉ ଜଲ୍ଦି ବାହାରି ଆସିଥିଲୁ ବୋଲି ବିନା ବର୍ଷା ଫର୍ଷାରେ ଆସିକି ଗାଁରେ ପହଞ୍ଚିଗଲୁ। ଆଉ ଝିଅ ଯେହେତୁ ଆମ ସହିତ ନଥିଲା, ତ ଆମକୁ ବହୁତ କମ୍ ସମୟ ଲାଗିଲା ଆସିକି ପହଞ୍ଚିବା ପାଇଁ। ଝିଅ ଥିଲେ, ଝିଅକୁ ଆଣିଥିଲେ ଆଇଦର ଆମେ ବସ୍ରେ ଆସିଥାନ୍ତୁ, ନହେଲେ ବାଇକ୍ରେ ଆସିଥିଲେ ଧୀରେ ଧୀରେ ଚଲେଇକି ଆସିବା ପାଇଁ ପଡ଼ିଥାନ୍ତା, ତା ସହିତ ବହୁତ ସମୟ ରହି ରହିକି ଆସିବା ପାଇଁ ପଡ଼ିଥାନ୍ତା। ଯେହେତୁ ଦୁଇ ଜଣ ଅଛୁ, ଜଲ୍ଦି ପଳେଇ ଆସିଲୁ। ଆଉ ଏଇଠି ଦେଖନ୍ତୁ ମୋ ଶାଶୁ ଘରେ। ଏଠି ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ମୋ ଶାଶୁଙ୍କୁ ଦେଖନ୍ତୁ ମୋ ଭିଡ଼ିଓରେ, କେବେ ଦେଖିନଥିବେ ବୋଧେ। ତ ଆମର ଶାଢ଼ୀ ସବୁ ଦେଖୁଛୁ, ଶାଢ଼ୀ ସବୁ ନୂଆ ଶାଢ଼ୀ ଆସିଛି। ପ୍ରବଳ ହାଲିଆ ହେଇକି ନିଦ ଲାଗିଲାଣି ପୁରା, ଇଚ୍ଛା ନାହିଁ ବସିବା ପାଇଁ, ପ୍ରବଳ ନିଦ ଲାଗୁଛି। ଏପର୍ଯ୍ୟନ୍ତ ମୋ ରୁମ୍କୁ ଯାଇନି, ଉପରକୁ ଯାଇନି, ତଳେ ଅଛି। ଏକାଥରେ ଶୋଇବା ପାଇଁ ଯିବୁ, କାରଣ ଝିଅ ତ ଆସିନି। ଝିଅ ଥିଲେ ଲଗାଇ ଉପରକୁ ଯାଉ, ଆଉ ଝିଅ ତ ନାହିଁ, କାହିଁକି ଯିବୁ ଏବେ? ଏକାଥରେ ଶୋଇବା ବେଳକୁ ଯିବୁ। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି, ବାଇକ୍ରେ ପଳେଇ ଆସିଲି ନା। ତ ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ଆଉ ଆମର କ'ଣ ଅକେଜନ୍ ଅଛି, କ'ଣ ପାଇଁ ମୁଁ ହଠାତ୍ ଆସିଲି, ସେଇଟା ତ ଆପଣମାନେ ଦେଖିବେ, ନିଶ୍ଚିତ ସେୟାର କରିବି। ଯାହା ଯେତିକି କ୍ଲିପ୍ ନେବି ସେୟାର କରିବି। ଶାଶୁଘର କଥା କେତେବେଳେ ମନରେ ଥିବ ନଥିବ, ମୋବାଇଲଟା ସବୁବେଳେ ଧରିକି ବୁଲି ପାରିବେନି, ତଥାପି ଯାହା ଯେତିକି ମନେ ପଡ଼େ ନେବି, ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ଆପଣମାନଙ୍କୁ କେବଳ ବ୍ଲଗ୍ରେ କଣ୍ଟିନ୍ୟୁ ରହିବା ପାଇଁ ପଡ଼ିବ, ଜମାରୁ ବି ସ୍କିପ୍ କରିବେନି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତେ କ'ଣ କରୁଛନ୍ତି? ଆମେ ତ ସକାଳୁ ସକାଳୁ ସମସ୍ତେ, ଆମର ଯେହେତୁ ଆଜି ଶାଶୁଘରେ ମାନେ କାମ କଥା, ତ ସେଥିପାଇଁ ସକାଳୁ ସମସ୍ତେ ଗାଧୋଇ ସାରିଲୁଣି। ଆଉ ବହୁତ ଜଲ୍ଦି ରାତି ସାରା ଭୋଜି ରନ୍ଧା ହେଉଛି, କେହି ବି ଶୋଇନଥିଲେ। ଆମେ କିନ୍ତୁ ଉପର ଘରେ ଆସିକି ଶୋଇପଡ଼ିଥିଲୁ। ସମସ୍ତେ ପ୍ରାୟ ଶୋଇଛନ୍ତି, କିନ୍ତୁ ଆମ ବାପା ବୋଉ ଜମାରୁ ଶୋଇନଥିଲେ, ଯେଉଁ ମାନେ ମୋ ବଡ଼ ଶ୍ୱଶୁର ଆଉ ବଡ଼ ଶାଶୁ, ସେମାନେ ଶୋଇନଥିଲେ। ଆମର ତ ଗାଁରେ ଜଏଣ୍ଟ ଫ୍ୟାମିଲି। ମୋ ଶ୍ୱଶୁର ଯିଏ ଆଉ ବଡ଼ ଶ୍ୱଶୁର ଦୁଇ ଭାଇ ଆଉ ସମସ୍ତେ ଜଏଣ୍ଟ ଫ୍ୟାମିଲି। ତାଙ୍କର ଦୁଇଟା ପୁଅ, ବୋହୂ, ନାତି ନାତୁଣୀ ସମସ୍ତେ। ଆଉ ଆମ ଶ୍ୱଶୁରଙ୍କର ଗୋଟେ ପୁଅ ଆଉ ତାଙ୍କ ବୋହୂ ତ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏମିତି ଆଉ ଜଏଣ୍ଟ ଫ୍ୟାମିଲି, ସମସ୍ତେ ବଢ଼ିଆ ସେ ମିଳିମିଶିକି ରହନ୍ତି, ବହୁତ ଭଲ ଲାଗେ। ମୋତେ ତ ବହୁତ ହି ଭଲ ଲାଗେ। ଆସିଲେ ଯେତିକି ଦିନ ବି ଆସେ, ବହୁତ ଏନ୍ଜୟ କରିକି ଯାଏ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ଆମ ଘରକୁ ସବୁ କ'ଣ କ'ଣ ଗେଷ୍ଟ, ମାନେ କ'ଣ କିଏ କିଏ ସବୁ ଗେଷ୍ଟ ଆସୁଛନ୍ତି ଆଉ କ'ଣ କ'ଣ ମଜାମସ୍ତି ହେଉଛି, ସବୁ ଦେଖାଉଛି ଆପଣମାନଙ୍କୁ। ତ ମୋର ଏଇ ଝିଅର ଜନ୍ମଦିନ ଥିଲା, ସେଥିପାଇଁ ଆମେ ଯାଇଥିଲୁ। ଆଉ ଏଇଠି ସେଇଦିନ ହେଇ ରିଟର୍ଣ୍ଣ ପଳେଇ ଆସିଲୁ। ଦେଖନ୍ତୁ, ଆସିକି ପାହାଳରେ ପହଞ୍ଚି ଯାଉଛୁ ଟିକେ ମିଠା କିଣିବା ପାଇଁ। ଯେତେବେଳେ ଏମିତି ବାଇକ୍ରେ ଯାଏ, କୁଆଡ଼େ ଆସେ, କଟକ ଗଲେ ବି ଏମିତି ପାହାଳରୁ ମିଠା ନେଇକି ଯାଉ। ପାହାଳ ରସଗୋଲା ଆମ ଝିଅକୁ ଭଲ ଲାଗେ ଆଉ ହଜବେଣ୍ଡକୁ ବି ବହୁତ ଭଲ ଲାଗେ, ମୋତେ ବି ଭଲ ଲାଗେ। ତ ଭ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ।